ଇଏ ସାର୍ ଡବଲ ଇଞ୍ଜିନର ଇଫେକ୍ଟ କି? ଡବଲ ଇଞ୍ଜିନ ସରକାର।
ଦେଖନ୍ତୁ, ଡବଲ ଇଞ୍ଜିନ୍ ସରକାର କହିଲେ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଡବଲ ଇଞ୍ଜିନ୍ ସରକାର ନହେଲେ ମଧ୍ୟ ଗୋଟିଏ ସରକାର କରିପାରିବ। କରି ଏଥିପାଇଁ ପାରିବ ଯେ ବୁଦ୍ଧି ପ୍ରୟୋଗ କଲେ ଏବଂ ସମାଜ ପ୍ରତି, ଭୋଟର ପ୍ରତି ନିଷ୍ଠା ଏବଂ ପ୍ରତିବଦ୍ଧତା ଥିଲେ ସବୁ ସରକାର ଦଳ ସରକାର କଲେ କରିପାରିବେ। ଯେଉଁଟା ଆଗରୁ କାର୍ଯ୍ୟକାରୀ ହେଉନଥିଲା, ଏଥିପାଇଁ ହେଉନଥିଲା ଯେ ସରକାର କଲା ପରେ ପ୍ରତିଶ୍ରୁତି ଦିଆଯାଏ ସରକାର ଗଠନ କରିବା ପାଇଁ, ପ୍ରତିଶ୍ରୁତି ଦିଆଯାଏ ନାହିଁ ଗଣତନ୍ତ୍ରରେ ଆଜିକା ଦିନରେ ରାଜନୈତିକ ଦଳମାନଙ୍କ ଦ୍ୱାରା ପ୍ରତିଶ୍ରୁତି ପାଳନ କରିବା ପାଇଁ। ଆମେ ସେ ବିରଳ ଉଦାହରଣ ସୃଷ୍ଟି କରୁଛୁ ଏବଂ ଆହୁରି ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛୁ ଯେ ପ୍ରତିଶ୍ରୁତି ଦେବୁ, ପ୍ରତିଶ୍ରୁତି ପାଳନ କରିବୁ ଏବଂ ପ୍ରତିଶ୍ରୁତି ମଧ୍ୟ ତୁରନ୍ତ ପାଳନ କରିବୁ, ବିଳମ୍ବ ନ କରିକରି। ଏବଂ ଯାହା ପ୍ରତିଶ୍ରୁତି ପାଳନ କଲୁ ଏବଂ ଯାହା ନ କଲୁ ଆଗାମୀ ଦିନରେ କରିବୁ, ତାର ପ୍ରୋଗ୍ରେସ୍ ରିପୋର୍ଟ ଧରିକି ଲୋକମାନଙ୍କ ପାଖକୁ ଯିବୁ। ସାରା ରାଜ୍ୟରେ 12 ତାରିଖରୁ ଆମେ ଆରମ୍ଭ କରିବୁ ଅଭିଯାନ। ଲୋକଙ୍କ ପାଖକୁ ଯିବୁ। ମୋଟାମୋଟି 1 କୋଟି ପରିବାର ପାଖରେ କମ୍ ସେ କମ୍ ପହଞ୍ଚିବାର ଆମେ ଲକ୍ଷ୍ୟ ରଖିଛୁ। ପ୍ରୋଗ୍ରେସ୍ କାର୍ଡ଼ ଧରିକି ଯିବୁ। ଇଏ ବାବଦରେ ଆଉ ଗୋଟେ ବାକ୍ୟ ମୁଁ ଯୋଡ଼ି ଦେଉଛି। ଆପଣ ଯେଉଁଟା ଡବଲ ଇଞ୍ଜିନ୍ ସରକାର କଥା କହିଲେ, ଗଣତନ୍ତ୍ରରେ କେନ୍ଦ୍ର ସରକାରଙ୍କ ମଧ୍ୟ ପ୍ରଦେଶର ଭୋଟରମାନଙ୍କ ପ୍ରତି ତାଙ୍କର ମଧ୍ୟ ଭୂମିକା ଅଛି, ରାଜ୍ୟ ସରକାରଙ୍କ ମଧ୍ୟ ଭୂମିକା ଅଛି। ବହୁତ ସମୟରେ କେନ୍ଦ୍ର ସରକାର ଦିଅନ୍ତି, ରାଜ୍ୟ ସରକାର ନିଅନ୍ତି ନାହିଁ। ଆୟୁଷ୍ମାନ ଯୋଜନା ଓଡ଼ିଶାରେ ଲାଗୁ କଲେ ନାହିଁ, କାହାର କ୍ଷତି ହେଲା? ସରକାରଙ୍କ ତ ସେ ସମୟର କ୍ଷତି ହେଲା ନାହିଁ, ଲୋକଙ୍କର କ୍ଷତି ହେଲା। ଏଥିପାଇଁ ଡବଲ ଇଞ୍ଜିନ୍ ସରକାର ଆମେ କହୁଛୁ ଯେ ଡବଲ ଇଞ୍ଜିନ୍ ସରକାର ଗୋଟିଏ ଲାଭ ହେଲା, କେନ୍ଦ୍ର ଯାହା ଦେବ ଆମେ ନେବୁ, କେନ୍ଦ୍ରକୁ ଅଧିକ ମାଗିବୁ, ଅଧିକ ନେବା ପାଇଁ ଚେଷ୍ଟା କରିବୁ ଏବଂ କେନ୍ଦ୍ର ଏବଂ ରାଜ୍ୟ ଦୁଇଟା ଇଞ୍ଜିନ୍ ଗୋଟିଏ ଦିଗରେ ମୁହେଇବେ। ବହୁତ ସମୟରେ ଅତୀତରେ କ'ଣ ହେଉଥିଲା ଯେ ଏମାନଙ୍କର ଅଧା ସମୟ କେନ୍ଦ୍ରକୁ ସମାଲୋଚନା କରିବାରେ ପଳାଉଥିଲା। ମୋତେ କହୁନାହାନ୍ତି ଯେ ସେମାନଙ୍କୁ କ'ଣ କେବେ ପ୍ରଧାନମନ୍ତ୍ରୀକୁ ଡାକିଥିଲେ? ଆମେ ପ୍ରତ୍ୟେକ କ୍ଷେତ୍ରରେ ସୁଯୋଗ ପାଇଲେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରୁଛୁ ଓଡ଼ିଶା ଆସିବା ପାଇଁ। ମୋତେ ଜଣା ନାହିଁ, ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏ ବିଗତ ଗୋଟିଏ ବର୍ଷ ଭିତରେ ନିଜର ଯେଉଁ ପ୍ରଦେଶ ଗୁଜୁରାଟକୁ କେତେ ଥର ଯାଇଥିବେ, ମୋ ପାଖରେ ହିସାବ ନାହିଁ। କିନ୍ତୁ ଓଡ଼ିଶାକୁ ପାଞ୍ଚ ଥର ଆସି ସାରିଲେଣି ବର୍ଷେ ଭିତରେ, ଷଷ୍ଠ ଥର ଆସନ୍ତା 20 ତାରିଖରେ ଆସିବା ପାଇଁ ଯାଉଛନ୍ତି। ଗୋଟିଏ ରାଜ୍ୟକୁ ଛଅ ଥର ଯିବା, ଏଇଟା ସେ ରାଜ୍ୟ ପ୍ରତି ମମତା, ରାଜ୍ୟ ପ୍ରତି ସ୍ନେହ ଏବଂ ରାଜ୍ୟର ବିକାଶ ପ୍ରତି ନିଷ୍ଠା ଏବଂ ପ୍ରତିବଦ୍ଧତାର ପ୍ରତିଫଳନ ନୁହେଁ କି ଏଇଟା? ସେଥିପାଇଁ ଆମେ କହୁଛୁ ଡବଲ ଇଞ୍ଜିନ୍ ସରକାର। ଏବଂ ସ୍ୱାଭାବିକ ଭାବରେ ବିଗତ ଗୋଟିଏ ବର୍ଷ ଭିତରେ ଯାହା ଯେଉଁ ଯେଉଁ ବିଭାଗର ଅନୁଦାନ ଆମେ ଆଶା କରୁଥିଲୁ ସରକାରଙ୍କ ଠାରୁ, ତାଠୁ ଅଧିକ ପାଇଲୁ। କିନ୍ତୁ ସବୁ ସମୟରେ ବିକାଶ ପାଇଁ ଇଏ ଦିଲ ମାଙ୍ଗେ ମୋର୍। ଏଥର ମଧ୍ୟ ପ୍ରଧାନମନ୍ତ୍ରୀ 20 ତାରିଖ ଆସିବେ ଏବଂ ଦ୍ୱିତୀୟ ବର୍ଷର ବିକାଶରେ ପ୍ରଥମ ବର୍ଷ ଅପେକ୍ଷା ଆହୁରି ବେଶୀ ଅନୁଦାନ ଓଡ଼ିଶାକୁ ଆସିବ।
ସାର୍, ଆପଣ ଯେଉଁ କଥା କହିଲେ, ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି 20 ତାରିଖରେ ଆସୁଛନ୍ତି, ଆପଣ ରିପୋର୍ଟ କାର୍ଡ଼ ଦେଉଛନ୍ତି, କ'ଣ କ'ଣ କରିଛନ୍ତି ବର୍ଷକ ଭିତରେ ଉପଲବ୍ଧି ଲୋକଙ୍କୁ ଜଣେଇବେ। କିନ୍ତୁ ମୋର ପ୍ରଶ୍ନ ହେଉଛି, କ'ଣ ବାର୍ତ୍ତା? କାରଣ ଗୋଟେ ପଟେ ପ୍ରାଇମ୍ ମିନିଷ୍ଟର ମୋଦି ଆସୁଛନ୍ତି, ଆପଣମାନେ ବିଭିନ୍ନ ସମାବେଶ କରୁଛନ୍ତି, ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରତିନିଧିମାନଙ୍କୁ ଭେଟୁଛନ୍ତି, ବୁଦ୍ଧିଜୀବୀମାନଙ୍କୁ ଭେଟୁଛନ୍ତି, ଯେଉଁମାନେ ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି ସେମାନଙ୍କୁ ଭେଟୁଛନ୍ତି, ସାମ୍ବାଦିକମାନଙ୍କୁ ଭେଟୁଛନ୍ତି। କ'ଣ ବାର୍ତ୍ତା ରାଜ୍ୟ ସରକାର ରାଜ୍ୟବାସୀଙ୍କୁ ଦେବା ପାଇଁ ଚେଷ୍ଟା କରୁଛନ୍ତି?
ବାର୍ତ୍ତା ଏଇଟା ଯେ ଗଣତନ୍ତ୍ରରେ ସହଭାଗିତା ରହିବା କଥା। ବହୁତ ସମୟରେ ଯେଉଁ ଦଳ ସରକାର କରେ, ତାର ମନରେ ଅହଙ୍କାର ପଳେଇ ଆସେ ଯେ ଆମେ ମାଲିକ, ଆମେ ସବୁ ଜାଣିଛୁ, ଆମଠାରୁ ବୁଦ୍ଧିମାନ କେହି ନାହାନ୍ତି, କାହାରି ପରାମର୍ଶ ଆମକୁ ଆବଶ୍ୟକତା ନାହିଁ। ଆମେ ତାର ଠିକ୍ ଉଲ୍ଟା କରିବା ପାଇଁ ଚାହୁଁଛୁ। ଗଣତନ୍ତ୍ରରେ ଭୋଟରମାନଙ୍କର ସହଭାଗିତା କରିବା ପାଇଁ, ଗଣତନ୍ତ୍ରରେ ଯେଉଁମାନେ ବୁଦ୍ଧିଜୀବୀ ସେମାନଙ୍କର ଯେଉଁ ବୁଦ୍ଧି, ସେ ବୁଦ୍ଧି ମଧ୍ୟ ଆମେ ତାଙ୍କଠାରୁ ପରାମର୍ଶ ନେବା ପାଇଁ, ବିଶେଷଜ୍ଞ ଅଛନ୍ତି ବିଶେଷଜ୍ଞମାନଙ୍କ ଠାରୁ ପରାମର୍ଶ ନେବା ପାଇଁ, ଚତୁର୍ଥ ସ୍ତମ୍ଭ ଯେଉଁମାନେ ଗଣମାଧ୍ୟମ, ସେମାନେ ହେଉଛନ୍ତି ସରକାର ଆଉ ଲୋକଙ୍କ ଭିତରେ ସେତୁ। ତେଣୁ ଲୋକଙ୍କର ଆମ ବାବଦରେ ଅଭିମତ କ'ଣ, ସେ ତଥ୍ୟ ମିଡ଼ିଆ ଠାରୁ ନେବା ପାଇଁ, ମିଡ଼ିଆର ମଧ୍ୟ ପରାମର୍ଶ ନେବା ପାଇଁ ସେମାନେ ଗ୍ରାସରୁଟ୍ରେ କାମ କରୁଛନ୍ତି। ତେଣୁ ଗଣତନ୍ତ୍ର ସହଭାଗିତା ହେବା କଥା। ଗଣତନ୍ତ୍ରରେ ଭୋଟରମାନେ ହେଉଛନ୍ତି ପ୍ରକୃତ ମାଲିକ ଏବଂ ଯିଏ ଭୋଟ ପାଉଛି, ନିର୍ବାଚନରେ ଜିଣୁଛି, ସରକାର ବନଉଛି, ଏମାନେ ସମସ୍ତେ ହେଲେ ସେବକ। ଅତୀତରେ କ'ଣ ହେଇଥିଲା? ଠିକ୍ ଉଲ୍ଟା ହେଇଯାଇଥିଲା। ଯେଉଁମାନେ ସେବକ ହେବା କଥା ସେମାନେ ମାଲିକ ହେଇଯାଇଥିଲେ।
ଏବଂ ଯେଉଁମାନେ ମାଲିକ, ସେମାନଙ୍କୁ ସେବକ ଠାରୁ ମଧ୍ୟ ଆହୁରି ଦୁର୍ବ୍ୟବହାର କରାହେଉଥିଲା। ଏବେ ଏବେ ଦୂରତା ବଢ଼ିଯାଇଥିଲା।
ଦୂରତା ବଢ଼ି
ଏବେ ସେ ଦୂରତାକୁ ସମ୍ପୂର୍ଣ୍ଣ ଭାବରେ ସମାପ୍ତ କରିକରି ଆମେ ସେମାନଙ୍କୁ ମଧ୍ୟ ବିକାଶ ସାଙ୍ଗରେ ଯୋଡ଼ିବା ପାଇଁ, ସେମାନଙ୍କର ମଧ୍ୟ ପରାମର୍ଶ ନେବା ପାଇଁ, ସେ ତାଙ୍କର ମଧ୍ୟ ଯେଉଁ ସ୍ୱପ୍ନ, ଯେଉଁ ଆକାଂକ୍ଷା, ଆଉ ସରକାର ଠାରୁ ଯେଉଁ ଆଶା, ତାକୁ ଶୁଣିବା ପାଇଁ ଏବଂ ତାଙ୍କର ଆଶା ଏବଂ ଆକାଂକ୍ଷାକୁ ସଫଳ ରୂପାୟନ କରିବା ପାଇଁ ଏ ସରକାର ପ୍ରୟାସ କରୁଛି ଏବଂ ଆଗାମୀ ଦିନରେ ବି ପ୍ରୟାସ କରିବ।